ଆମେ ବର୍ତ୍ତମାନ ଅଛୁ ଇଣ୍ଡୋର ହଲ୍ ଭିତରେ, ଯେଉଁଠି ଯୋଗଧାମର କିଛି ଶିବିରାର୍ଥୀ ମଧ୍ୟ ଅଛନ୍ତି, ଆମ ସହିତ ଯୋଗଗୁରୁ ମଧ୍ୟ ଅଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା ଏବଂ ଅନ୍ୟମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆପଣ ନିଜେ ଯୋଗ ଗୁରୁ ହିସାବରେ କେତେ ବର୍ଷ ହେଲା ଯୋଗ କରୁଛନ୍ତି ଆଉ କେମିତି ମାନେ ବର୍ତ୍ତମାନ ପ୍ରଶିକ୍ଷାର୍ଥୀ ଦେଉଛନ୍ତି ଆଉ କେତେ ସଚେତନ କରୁଛନ୍ତି, କେତେ ଉତ୍ସାହ ଦେଖୁଛନ୍ତି ଅନ୍ୟମାନଙ୍କ ଭିତରେ?
ଆମେ ପ୍ରଥମେ ବ୍ରହ୍ମପୁରରେ 1994 ମସିହାରେ ପ୍ରଥମେ ଯୋଗ ଶିବିର ଆରମ୍ଭ କରିଥିଲୁ। ବର୍ତ୍ତମାନ 25 ବର୍ଷ ହେଲା ବ୍ରହ୍ମପୁରରେ ଯୋଗ ଉପରେ ଆୱାରନେସ୍ କ୍ରିଏଟ୍ କରିବାକୁ ଆମେ ଚେଷ୍ଟା କରୁଛୁ। ଆଉ ବର୍ତ୍ତମାନ ଆମେ ଦେଖୁଛୁ, ଏ 25 ବର୍ଷ ଭିତରେ ଲୋକଙ୍କ ଭିତରେ ଯୋଗର ଆୱାରନେସ୍, ସଚେତନତା ବହୁତ ବଢ଼ିଗଲାଣି। ଆଉ ଲୋକ ଏବେ ଅନୁଭବ କଲେଣି ଯେ ଯୋଗ କରିବା ନିହାତି ଆବଶ୍ୟକ।
କ'ଣ ଆବଶ୍ୟକତା ରହିଛି ଯୋଗର?
ଶାରୀରିକ ମାନସିକ ସ୍ତରରେ ଯେଉଁ ବାଲାନ୍ସ ଅଛି, ଯଦି ତାକୁ ବାଲାନ୍ସକୁ ମେଣ୍ଟେନ୍ ନ କରାଯାଏ, ତାହେଲେ ଆମେ ଷ୍ଟ୍ରେସଫୁଲ୍ ସିଚୁଏସନ୍କୁ ଆସୁଛେ। ଷ୍ଟ୍ରେସଫୁଲ୍ ସିଚୁଏସନ୍ ହେଲେ ଆମକୁ ବିଭିନ୍ନ ରୋଗ ଆକ୍ରମଣ କରେ। ତେଣୁ ଯୋଗ ହେଉଛି ଗୋଟେ ଟୁଲ୍, ଯିଏକି ମାନସିକ ଆଉ ଶାରୀରିକ ମଧ୍ୟରେ, ଶରୀର ମଧ୍ୟରେ ବାଲାନ୍ସ କ୍ରିଏଟ୍ କରେ, ଯାହାଫଳରେ ଆମେ ଷ୍ଟ୍ରେସଫୁଲ୍ ସିଚୁଏସନ୍କୁ ଆଉ ସାମ୍ନା କଲେ ବି ଷ୍ଟ୍ରେସ୍ ଆସେନି। ଆଉ ଯେଉଁ ଷ୍ଟ୍ରେସ୍ ଆମ ଭିତରେ ରହିଛି, ଯୋଗ କରିବା ଦ୍ୱାରା ଷ୍ଟ୍ରେସ୍ ରିଲିଜ୍ ହେଇଯାଏ।
ନିଶ୍ଚିତ ଭାବେ ଶାରୀରିକ ମାନସିକ ସ୍ତରରେ ଯେଉଁ ସନ୍ତୁଳନ ରକ୍ଷା କରିବାକୁ ପଡ଼ିବ, ନହେଲେ ଭାରାକ୍ରାନ୍ତ ହେବ। ଭାରାକ୍ରାନ୍ତ ହେଲେ ରୋଗ ମାଡ଼ି ବସିବ। ରୋଗ ମାଡ଼ି ବସିଲେ ଆଉ ଆମର ଅବସ୍ଥା କ'ଣ ହେବ ଆମେ ସମସ୍ତେ ଜାଣିଛେ। ଆପଣ କେବେଠୁ ଯୋଗ କରୁଛନ୍ତି? ଯୋଗ କରିବା ଦ୍ୱାରା ଆପଣଙ୍କ ନିଜର ବ୍ୟକ୍ତିଗତ ଭାବେ କ'ଣ ଫାଇଦା ହେଇଛି?
ମୁଁ 1994 ମସିହାରୁ ଯୋଗ କରୁଛି। ଆଉ ମୋର ନିଜର ଫାଇଦା ମାନେ, ଯେତେବେଳେ ଯୋଗ ପୂର୍ବରୁ ମୁଁ ବହୁତ ଲେଜି ଥିଲି ଆଉ ବହୁତ ମୋତେ ହାଇ ବିପି, ବହୁତ ପ୍ରକାର ରୋଗ ବି ଆଟାକ୍ କରିଥିଲା। କିନ୍ତୁ ଯୋଗ କଲା ପରେ ମୁଁ ସବୁଥିରୁ ମୁକ୍ତ ପାଇଛି।
ଶରୀର ସୁସ୍ଥ ରୁହେ, ମନ ଫୁର୍ତ୍ତି ରୁହେ ବୋଲି କୁହାଯାଉଛି। ଆପଣ କେତେ ଫୁର୍ତ୍ତି ଅଛନ୍ତି, କେତେ ମନ?
ଦେଖୁଛନ୍ତି, ମୋ ହସରୁ ଜାଣିପାରୁଥିବେ ଆପଣ। ହଁ, ଆଉ ଯୋଗାଧାମ ବ୍ରହ୍ମପୁରରେ ୟୋଗା ଉପରେ ବହୁତ ଭଲ ଆୱାରନେସ୍ କ୍ରିଏଟ୍ କରିଛି। ଗଲା 25 ବର୍ଷ ଭିତରେ ସମସ୍ତଙ୍କୁ ଆୱାରନେସ୍ କରାହେଉଛି ଯେ ୟୋଗା କରନ୍ତୁ। ଆଜିକା ଡେଟ୍ରେ ଟିଭି, ମୋବାଇଲ, ଏ ଯେତେ ସବୁ ଗେଜେଟ୍ସ ବାହାରିକିରି ଲୋକଙ୍କ ମନଟାକୁ ବିବ୍ରତ କରିଦେଇଛି। ୟୋଗା ହିଁ କେବଳ ଶାନ୍ତ କରିପାରିବ ମନକୁ। ଆଉ ଏ ଶାନ୍ତ ହେବା ଫଳରେ ମନଟା ଆପଣ ସବୁ କାମ ଠିକ୍ସେ କରିପାରିବେ। ଦୈନନ୍ଦିନ କାମ ଯାହା ଅଛି, ଆପଣ ଯେଉଁ ପ୍ରଫେସନରେ ଥାଆନ୍ତୁ, ଚାକିରି କରନ୍ତୁ, ବେପାର କରନ୍ତୁ, ଯାହା କରୁଛନ୍ତି କରନ୍ତୁ, ସବୁଥିରେ ଆପଣଙ୍କର ଭଲ ରେଜଲ୍ଟ ଆଣିପାରିବେ।
ଆଚ୍ଛା, ଆପଣମାନେ ଯେତେବେଳେ ଯୋଗ ଦିବସ ପାଳନ କରିବା ପାଇଁ ଆମେ ଯାଉଥିଲେ, ଗତକାଲି ଠାରୁ ପ୍ରସ୍ତୁତି ଚାଲିଥିଲା, ଆପଣମାନେ ମଧ୍ୟ ପ୍ରସ୍ତୁତ କରୁଥିଲେ। କିନ୍ତୁ ଯେତେବେଳେ ବର୍ଷା ରାତିରେ ହେଇଗଲା, ବର୍ଷାକୁ ନେଇକରି ମନରେ ନିଶ୍ଚିତ ଭାବେ ନିରାଶ ଭାବ ଆସିଥିବ। ବାହାରକୁ ସବୁବେଳେ ରୁମ୍ ଭିତରେ କରୁଥିଲେ, ଇଣ୍ଡୋର କରୁଥିଲେ, ବର୍ତ୍ତମାନ ବାହାରକୁ ଯାଇ କରିଥାନ୍ତି, ଲୋକଙ୍କ ଭିତରେ ଆୱାରନେସ୍, ମନରେ କ'ଣ ଥିଲା?
ନିଶ୍ଚୟ ତ ଦୁଃଖ ଲାଗିଥିଲା ଯେ ଆମେ ସବୁ ବର୍ଷ ରାଲି କରିଥିଲୁ, ରାଲିରେ ଯାଉ ଏବଂ କରୁ। ଆଜି ବର୍ଷାକୁ ବି ରେନକୋଟ୍ ପିନ୍ଧେଇ ଦେଇଥିଲେ ହେଇଥାନ୍ତା, ଯେମିତିକି ଭଲ ଲାଗୁଥିଲା। ଏତେ ଦୁଃଖ ଲାଗିଲା। ତ ଯୋଗାଧାମରେ ବି ଯାହା ବି ହେଲା, ଆମେ ଆଜି ବହୁତ ଖୁସି। ଆଜି ବହୁତ ଖୁସିରେ ବି ଆମେ ଯୋଗା ଦିବସ ପାଳନ କଲୁ। ସମସ୍ତଙ୍କୁ ମୋର ହାପି ଇଣ୍ଟରନ୍ୟାସନାଲ ୟୋଗା ଡେ। ଆଉ ସମସ୍ତଙ୍କୁ, ମୁଁ 3 ବର୍ଷ ହେଲା ଏଇ ଯୋଗାଧାମକୁ ଆସିଛି, ରେଗୁଲାର ଯୋଗାଧାମ ଷ୍ଟୁଡେଣ୍ଟ। ଖାଲି ଯେ ୟୋଗା ଦେଲେ କଲେ ଫିଜିକାଲି ଆମେ ଷ୍ଟ୍ରେନ୍ଥ ସେମିତି ନୁହେଁ, ଇଣ୍ଟେଲେକ୍ଚୁଆଲି, ସ୍ପିରିଚୁଆଲି, ମେଣ୍ଟାଲି ଆମେ ସାଟିସ୍ଫ୍ୟାକ୍ସନ୍ ଆଉ ଇମ୍ପ୍ରୁଭମେଣ୍ଟ ଆମର ହୁଏ। ତ ସମସ୍ତଙ୍କୁ ଅନୁରୋଧ, ଦୁନିଆରେ ଯେତେ କୋଣ ଅନୁକୋଣରେ ଯେତେ ଲୋକମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜି ଶପଥ ନେବା ୟୋଗା ଡେରେ ଯେ ଆମେ ଡେଲି ରେଗୁଲାର ପ୍ରତିଦିନ 1 ଘଣ୍ଟା ସମସ୍ତେ ୟୋଗା ପ୍ରାକ୍ଟିସ୍ କରିବା। ହାପି।
ମହିଳାମାନଙ୍କୁ ଯେହେତୁ ଗୁରୁ ଦାୟିତ୍ୱ ରହୁଛି, ଘରେ ମଧ୍ୟ ବ୍ୟସ୍ତବହୁଳ ଜୀବନ ରହୁଛି, ଆପଣମାନେ ଆସୁଛନ୍ତି ସମୟ କାଢ଼ିକିରି ଏଇଠି ଯୋଗ କରୁଛନ୍ତି। ଘରେ ପିଲାମାନଙ୍କୁ ଆପଣ କେତେ ପରାମର୍ଶ ଦେଉଛନ୍ତି ଯୋଗା କରିବା ପାଇଁ, କେତେ ସଫଳ ହେଉଛନ୍ତି ସେଥିରେ?
ନେଇ ମୁଁ ବହୁତ ଦୁଃଖିତ, ମୁଁ ଛୁଆକୁ ଦେଇପାରୁନି ଟାଇମ୍, ସେଇଟା ମଧ୍ୟ ମିଳୁନି ବି। ଏମିତି ସଣ୍ଡେରେ ମୁଁ ଛୁଆକୁ ମୋର ମୁଁ କଲା ଟାଇମ୍ରେ ଆସେ, ସୂର୍ଯ୍ୟ ନମସ୍କାର ଟିକେ, ଏମିତି ପ୍ରାଣାୟାମ, ତାର ନିଜ ନିଜର ମାନେ ପଢ଼ାରକୁ ଯାହା ଯାହା ବେନିଫିଟ୍ ହେବ ତାକୁ ମୁଁ କରାଉଛି। ଆଉ ବେଶୀ ଦୁଃଖ ତ ମୁଁ ତ ନିଜେ ଆସିପାରୁନି, ରେଗୁଲାର କ୍ଲାସ୍ ହେଇପାରୁନି।
ଆପଣ କେବେଠୁ ଆସୁଛନ୍ତି, କେତେ ଫଳପ୍ରଦ ହେଇଛି, କେବେ କେତେ ଲାଭବାନ ହେଇଛନ୍ତି ଆପଣ ଯୋଗ ଦ୍ୱାରା?
ମୁଁ 4 ବର୍ଷ ହେଲା ଯୋଗ କରୁଛି। ଯୋଗ କରିବା ଦ୍ୱାରା, ଯୋଗ କରିବା ପୂର୍ବରୁ ମେଣ୍ଟାଲି ଟିକେ ଡିପ୍ରେସ୍ ରହୁଥିଲି, କିନ୍ତୁ ଯୋଗ କରିବା ପରେ mentally, spiritually, physically overall develop ହୋଇଛି। ଏବଂ ସମସ୍ତଙ୍କୁ ମୋର ଅନୁରୋଧ ଯେ ଯୋଗ କରନ୍ତୁ ଏବଂ ଯୋଗର ଲାଭ ପାଆନ୍ତୁ। ଆଉ ଯୋଗ ଏମିତି ଗୋଟେ ଜିନିଷ, ଜାଣିଲେ ଲାଭବାନ ହେବେନି, ଅଭ୍ୟାସ କରିବା ଦରକାର ରେଗୁଲାର।
ନିଶ୍ଚିତ ଭାବେ ନିୟମିତ ଅଭ୍ୟାସ କରିବା ଦରକାର। ବର୍ତ୍ତମାନର ସ୍ଲୋଗାନ ଯେଉଁ ରହିଛି ଯେ ଯୋଗମୁକ୍ତ ଭାରତ ରୋଗମୁକ୍ତ, ଯୋଗଯୁକ୍ତ ଭାରତ ରୋଗମୁକ୍ତ ଭାରତ, ଏ ଯେଉଁ ସ୍ଲୋଗାନ ରହିଛି, ଯୋଗ କରନ୍ତୁ ସୁସ୍ଥ ରୁହନ୍ତୁ। ଆଜି ଯେଉଁ ମାନବ ଶୃଙ୍ଖଳ କରାଗଲା, ୟା ଦ୍ୱାରା କିଛି ଲାଭବାନ ହେଇଛି, ମାନେ କିଛି ପ୍ରଭାବ ପଡ଼ିଛି ବୋଲି ଭାବୁଛନ୍ତି ଆପଣମାନେ?
ନିଶ୍ଚିତ ଭାବେ ଆମର ଯେଉଁ ହ୍ୟୁମାନ୍ ଚେନ୍ କରାଗଲା, ଏହାର ସମସ୍ତଙ୍କ ଉପରେ ଏଫେକ୍ଟ ହେଇଛି। କିନ୍ତୁ ବିଶେଷ କରି ଆମର ଯେଉଁ ଏଇ ଆମର ଯୋଗଧାମ ଭିତରେ ଯେଉଁ ପ୍ରକାର ମାନେ ଧ୍ୟାନମଗ୍ନ ହେଇ ଯେଉଁ ଯୋଗ କରାଯାଏ, ତାହା ଫଳରେ ଆମର ମାଇଣ୍ଡ କନଷ୍ଟାଣ୍ଟ ରୁହେ, ଶାନ୍ତ ଭାବନା ଆସେ ଆଉ ଅନେକ ରୋଗ ଦୂର ହେବା ସହିତ ଯେଉଁ ବିଶେଷ କରି ଛାତ୍ରଛାତ୍ରୀମାନଙ୍କର ଏହା ଆବଶ୍ୟକତା, ଯାହାଫଳରେ ସେମାନଙ୍କର ପଢ଼ା ପ୍ରତି ଧ୍ୟାନ ରହିବ ଏବଂ ସୁସ୍ଥ ରହିବେ ବି ସେମାନେ।
ଆମେ ଦେଖୁଛୁ ବର୍ତ୍ତମାନ ସମସ୍ତେ ନିଜ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ମଧ୍ୟ ହେଲେଣି, ଆଉ ସମସ୍ତେ ପିଲାଙ୍କଠାରୁ ବୟସ୍କ ସମସ୍ତେ ମାନେ ଉତ୍ସାହ ସହିତ ବର୍ତ୍ତମାନ ଆସୁଛନ୍ତି ଯୋଗ କରିବା ପାଇଁ କୁହନ୍ତୁ କିମ୍ବା ବିଭିନ୍ନ ସ୍ଥାନରେ ଲଫିଂ କ୍ଲବ କଥା କୁହନ୍ତୁ, ସମସ୍ତେ ଯତ୍ନବାନ ଅଛନ୍ତି ନିଜ ସ୍ୱାସ୍ଥ୍ୟ ପ୍ରତି। ଏହାର ଫାଇଦା ନିଶ୍ଚିତ ଭାବେ ମିଳୁଥିବ ସମସ୍ତଙ୍କୁ।
ନିଶ୍ଚିତ ଭାବରେ ସମସ୍ତଙ୍କୁ ଫାଇଦା ମିଳିବ। ମାନେ ଯୋଗ ଗୋଟେ ଏମିତିଆ ଜିନିଷ, ପିଲା ବୁଢ଼ା ସମସ୍ତଙ୍କୁ, ମାନେ ଛୋଟ ପିଲାଠୁ ନେଇକି ଆମେ ବୁଢ଼ା ସିନିୟର ସିଟିଜେନ୍ ପର୍ଯ୍ୟନ୍ତ ଫାଇଦା ମିଳିବ। ଏବେ କିଛି ଦିନ ତଳେ ଆମର ସମର କ୍ୟାମ୍ପ ହେଇଥିଲା ମ୍ୟୁନିସିପାଲିଟି ତରଫରୁ, ଗାନ୍ଧୀ ପାର୍କରେ ଆମେ ସିନିୟର ସିଟିଜେନ୍ କ୍ଲାସ୍ ନେଇଥିଲୁ, ଯିଏକି ମୋର ପଡ଼ିଶାରେ ଭାଇ ଠିଆ ହେଇଛନ୍ତି, ସେ କ୍ଲାସ୍ରେ ଥିଲେ, ତାଙ୍କର ବହୁତ କିଛି ଉନ୍ନତି ହେଇଛି ସେ କହିବେ। ଆଉ ମୁଁ ଗୋଟିଏ ଯୋଗା ଟିଚର ଏଇଠିର। ଆମର ଏଇଥିରେ ଆହୁରି ବହୁତ ଜଣ ଟିଚର ଅଛନ୍ତି। ଆମର ଏଠି ଯୋଗା ଥେରାପି କ୍ଲାସ୍।
ଫଳ ମିଳୁଛି ମଧ୍ୟ ଯୋଗ କରିବା ଦ୍ୱାରା। ଆପଣ ନିଜେ ବର୍ତ୍ତମାନ ନିଜେ ଭୁକ୍ତଭୋଗୀ ମଧ୍ୟ, ଆପଣଙ୍କ ବିଭିନ୍ନ ଯେଉଁ ସୁଫଳ ମିଳିଛି, କ'ଣ ସୁଫଳ ମିଳିଛି ଯୋଗ ଦ୍ୱାରା, ଅନ୍ୟମାନଙ୍କୁ କ'ଣ ପରାମର୍ଶ ଦେବେ?
ମୋତେ 5 ମିନିଟ୍ ସମୟ, 2 ମିନିଟ୍ ସମୟ ଦେବେ, ମୁଁ କହୁଛି। ଯୋଗା ଦ୍ୱାରା ଏତେ ନା ଉପକାର, ମୁଁ 2 ମାସ ପୂର୍ବରୁ ଯାହା ଅନୁଭବ କରିଛି ତାହା ବର୍ତ୍ତମାନ ଆପଣଙ୍କ ଆଗରେ ସେୟାର କରୁଛି। 2 ମାସ ପୂର୍ବେ ମୋର ମେଡ଼ିକାଲରେ ମୋର ଚେଷ୍ଟ ପେନ୍ ହେଲା, ମୁଁ MKC ମେଡ଼ିକାଲରେ ଟେଷ୍ଟ କଲି। ସେଠି ସେ କହିଲେ ଯେ ଲାଇଫ୍ ସାରା ତୁମେ ମେଡ଼ିସିନ ଖାଇବାକୁ ପଡ଼ିବ ଚେଷ୍ଟ ପେନ୍ ପାଇଁ। ସେଠୁ ମୁଁ ରିଟର୍ଣ୍ଣ ହେଲା ପରେ ମୁଁ ମନ ଦୁଃଖରେ ଘରେ ବସିଲି। ମର୍ଣ୍ଣିଂ ୱାର୍କରେ ମୁଁ ଆସିଛି, ଯିଏ ସିଷ୍ଟର କହିଲେ ସେଠି ଗାନ୍ଧୀ ପାର୍କରେ ଯୋଗା କ୍ୟାମ୍ପ ଥିଲା, ମୁଁ ସେଇଠି ଯୋଗ ଦେଲି। 1 ମନ୍ଥ ପରେ ପୁଣି ଯାଇକି ମେଡ଼ିକାଲରେ ଟେଷ୍ଟ ଦେଲି। ଟେଷ୍ଟ କରିବା ପରେ ଡକ୍ଟର କହିଲେ ଆପଣଙ୍କର ଯେଉଁ ଲାଇଫ୍ ସାରା ମେଡ଼ିସିନ ଖାଇବା କଥା ଚେଷ୍ଟ ପେନ୍ ପାଇଁ, ଆପଣ ମେଡ଼ିସିନ ଖାଇବା ଆବଶ୍ୟକ ନାହିଁ। ବୋଲେ ସାର୍ ମୋତେ ଟିକେ ଡାଉଟ୍ ଲାଗୁଛି, ଆଉ 4 ଦିନ ତଳେ ମୁଁ ବାଇକ୍ ଚଲାଉଥିଲି, ସେଠି ମୋର ଚେଷ୍ଟ ପେନ୍ ହେଲା। ନା ତାହେଲେ କାଲି ଆସନ୍ତୁ, ଆଉ ଗୋଟେ ଟେଷ୍ଟ କରିଦେବା, ଆପଣ ଡାଉଟ୍ କ୍ଲିୟର୍ ହେବ। ଆସନ୍ତାକାଲି ଗଲି, ସେ ଇକୋ କଲେ। ଇକୋ ପରେ ସେ କହିଲେ ଆପଣ ମେଡ଼ିସିନ ଖାଇବା ଆବଶ୍ୟକ ନାହିଁ, ଆପଣଙ୍କର ଗ୍ୟାଷ୍ଟ୍ରିକ୍ର କ'ଣ ପ୍ରୋବ୍ଲେମ୍ ଯାହା କିଛି ଅଛି ସେଥିରୁ ବର୍ତ୍ତମାନ ଚେଷ୍ଟ ପେନ୍ ହେଲା। ଆଉ ଚେଷ୍ଟ ପେନ୍ ପାଇଁ ଯେଉଁ ଲାଇଫ୍ ସାରା ମେଡ଼ିସିନ ଖାଇବା ପାଇଁ କହିଥିଲି, ମେଡ଼ିସିନ ଆଉ ଖାଇବେନି। ତେଣୁ BP ପାଇଁ ମେଡ଼ିସିନ ଯେଉଁ ଖାଉଛନ୍ତି ତାର 20% ଖାଇବେ, ମାନେ 40 mgର ଖାଇବା କଥା 20 mgର ଖାଇବେ। ଆଉ ଆପଣ ଅନ୍ୟ କିଛି ପ୍ରାକ୍ଟିସ୍ କରୁଥିଲେ କି? ମୁଁ କହିଲି ସାର୍ ଯୋଗ ପାଇଁ ମଧ୍ୟ ମୁଁ ଯାଇକି ଆଟେଣ୍ଡ କରିଛି। ନା ତାହେଲେ ଆପଣ ଇଏ ହେଉଛି ମିରାକଲ୍, ଯୋଗର ମିରାକଲ୍। ତେଣୁ ମୁଁ ଏହା ଦ୍ୱାରା ବହୁତ ସୁସ୍ଥ ଅଛି। ଏବେ ଯୋଗ କ୍ଲାସ୍ରେ ଆସିକି ମୁଁ 10 ଦିନ ହେଲା ଆଟେଣ୍ଡ କରିଛି। ଏବଂ ଆପଣମାନଙ୍କୁ ମୋର ଅନୁରୋଧ, ଏ ଯେଉଁ ମିଡ଼ିଆ ହିସାବରେ ଆପଣ ଆଜି ଆଲାଉନ୍ସ କରିବେ, ଆଜି ଦିନକ ପାଇଁ ଆପଣ ଆଲାଉନ୍ସ କରନ୍ତୁନି। ଏଇ ଯୋଗ ବିଷୟରେ, ଯୋଗର ପ୍ରସାର ପ୍ରସାରଣ ପାଇଁ ଆପଣଙ୍କର ତରଫରୁ ପ୍ରତିଦିନ ଏ ବିଷୟରେ କିଛି ଜଣାନ୍ତୁ।
ଆପଣ ଜଣେ ଉଦାହରଣ ମଧ୍ୟ, ଏ ଯେଉଁ ଯୋଗର ଯେଉଁ ସଫଳତା ମିଳିଛି ତାର ଉଦାହରଣ ମଧ୍ୟ ଆପଣ ନିଜେ। କେବଳ ଆମେ ଦିନ ପାଇଁ ପ୍ରସାରଣ କରୁନୁ, ଏ ହେଉଛି ଆମେ ଆପଣମାନଙ୍କୁ ମଧ୍ୟ ପରାମର୍ଶ ଦେଉଛୁ ଯେ କେବଳ ଯୋଗ ଅନ୍ତର୍ଜାତୀୟ ଯୋଗ ଦିବସ ଯାଉଛି ସେଦିନ ହିଁ ଆପଣ ନ କରିକି ନିୟମିତ ଭାବେ କରନ୍ତୁ, ଅନ୍ୟମାନଙ୍କୁ ସଚେତନ କରନ୍ତୁ, ନିଜ ଘରେ ପରିବାର ବର୍ଗକୁ ମଧ୍ୟ କରନ୍ତୁ।
ମୁଁ କହିବାକୁ ଚାହିଁବି, ମୁଁ ପ୍ରଫେସନାଲି ଗୋଟେ ଆଡ଼ଭୋକେଟ୍। ମୋର ମେଣ୍ଟାଲ ପ୍ରେସର ତ ରହେ ଆମ ପ୍ରଫେସନରେ, ଆଉ ତା ଦ୍ୱାରା ମୋତେ ଅନିଦ୍ରା ବି ରହୁଥିଲା ଆଉ ଲେଜିନେସ୍ ବି ବହୁତ ରହେ, କାହିଁକିନା ଲେଟ୍ ନାଇଟ୍ ଶୋଇବା ଆଉ ଲେଟ୍ ଉଠିବା ଗୋଟେ ସମସ୍ୟା ଥିଲା। ମୋତେ ମୋର ଫ୍ରେଣ୍ଡ ଜଣେ ସଜେଷ୍ଟ କଲେ ଯେ ୟୋଗା ଧାମ ବ୍ରହ୍ମପୁରରେ ଅଛି, ତୁମେ ଟିକେ କଣ୍ଟିନ୍ୟୁ କର ୟୋଗା, କିଛି ଚେଞ୍ଜେସ୍ ପାଇବ। ମୁଁ 6 ମାସ ହେଲା ୟୋଗା ଧାମରେ କଣ୍ଟିନ୍ୟୁ କରିଛି। ମୁଁ ଠିକ୍ ଗୋଟେ 2 ମାସ ପରେ ମୁଁ ବହୁତ ଭଲ ରେଜଲ୍ଟ ପାଇଛି ଆଉ ନିଦ ବି ଭଲ ହେଉଛି।
ଅନେକ ଅନେକ ସମସ୍ତେ ଶାନ୍ତି ପାଉଛନ୍ତି କୋଉଠି ନା କୋଉଠି ଶକ୍ତିଧର କହିପାରିବା ୟୋଗା ପାଇଁ, ଏବଂ ସେଥିପାଇଁ ହୁଏତ ଯୋଗର ଏତେ ପ୍ରଚାର ପ୍ରସାର ବଢି ଚାଲିଛି, ଲୋକପ୍ରିୟତା ବଢି ଚାଲିଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ ଏବଂ ଆଲୋଚନା ପାଇଁ।